Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ପିଲାମାନଙ୍କର ବହୁତ ସାରା ଡାଉଟ୍ସ ରହୁଛି, ଯେପରିକି ସେମାନେ ଆପଣଙ୍କର କ୍ୱେଶ୍ଚନ୍ କରୁଛନ୍ତି ଯେ ତାଙ୍କର ସିଲେକ୍ସନ୍ ହେଲା ବୋଲି ସେମାନେ ଜାଣିବେ କିପରି? ଆପଣଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟଟି କେବେ ସୁଦ୍ଧା ଆପଣଙ୍କର ରିଲିଜ୍ କରାଯିବ, ଯେଉଁଥିରେ କି ଆପଣଙ୍କର କେଉଁ କେଉଁମାନେ ସିଲେକ୍ଟ ହୋଇଛନ୍ତି ତାଙ୍କର ଲିଷ୍ଟଟି ବାହାରିବ? ଆଉ ଆପଣଙ୍କର କହୁଛନ୍ତି ଯେ କିଛି ପିଲା ଯେ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଏଥିରେ ଦରକାର ଅଛି କି ନାହିଁ, ତାହାକୁ ନେଇକି ମଧ୍ୟ ପିଲାମାନଙ୍କ ମନରେ ଡାଉଟ୍ସ ରହିଛି। ତେଣୁ ଆପଣମାନଙ୍କର ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଅଛି, ଯେଉଁମାନେ ବି ଏଥର GDS ଆବେଦନ କରିଛନ୍ତି। କାରଣ ଜାଣିଥିବେ ଆପଣମାନେ, ଜିଡିଏସ୍ର ଆବେଦନ ସମୟ ଅଲରେଡ଼ି ଓଭର ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଆବେଦନ କରିଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଆପଣମାନେ ପ୍ରେସ୍ କରିଦେବେ। କାରଣ ଦେଖନ୍ତୁ, ଆପଣଙ୍କ ମଧ୍ୟରୁ ବହୁତ ସାରା ପିଲାମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଫ୍ରିଲି ସମସ୍ତ ବେନିଫିଟ୍ ପାଇପାରିବେ। ଆଉ ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଦେଖନ୍ତୁ, ସବୁଠାରୁ ବଡ଼ କ୍ୱେଶ୍ଚନ୍ ପିଲାମାନଙ୍କର ରହୁଛି ଯେ ସେମାନେ ଆପଣଙ୍କ ସିଲେକ୍ଟ ହେଲେ ବୋଲି ଜାଣିବେ କିପରି? ତେବେ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ଡାଇରେକ୍ଟଲି ଏଠାରେ ମେନସନ୍ କରିଦିଆଯାଇଛି ଯେ the provisional engagement of the letter will be issued through email and notified through SMS. In case there is no response within the given time, the said provisional engagement letter, a final reminder through email, SMS and registered post will be sent the giving additional time to be report joining. ଅର୍ଥାତ୍ ଦେଖନ୍ତୁ, ଏଥିରେ କ'ଣ କୁହାହେଉଛି ନା ଆପଣମାନଙ୍କୁ ଯେଉଁ ରହିଛି ଆପଣଙ୍କର ୱିଥ୍ SMS ବା ଆପଣଙ୍କର ୱିଥ୍ ଇମେଲ୍ ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ଯଦି ଆପଣମାନେ ଗୋଟେ ଟାଇମ୍ ଆପଣଙ୍କୁ ଦିଆଯିବ, ସେଇ ଟାଇମ୍ ଭିତରେ ଯଦି ସାର୍ ରେସ୍ପନ୍ସ ଦେଉନାହାନ୍ତି, ତାହେଲେ ତାଙ୍କର ଯେଉଁ ରହିଛି କ୍ୟାନସେଲ୍ କରିଦିଆଯିବ ସେଇ କ୍ୟାଣ୍ଡିଡେଟ୍ର ଆପଣଙ୍କର ରିକ୍ରୁଟମେଣ୍ଟଟିକୁ। ତେଣୁ ନିଶ୍ଚିତ ଭାବରେ ଏହା ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଏହା ରହିଛି ଯେ ଯେଉଁମାନଙ୍କର ବି ସିଲେକ୍ସନ୍ ହେବ, ସେମାନଙ୍କୁ ଚେକ୍ କରିବା ପାଇଁ କୁହାହେଉଛି SMS ବା ଇମେଲ୍କୁ ଆପଣ ରେଗୁଲାରଲି ଚେକ୍ କରି ଯଦି ପୋଷ୍ଟାଲରୁ କୌଣସି ଆପଣଙ୍କର SMS ବା ଇମେଲ୍ ଆସୁଛି, ତାହାକୁ ନିଶ୍ଚିତ ଭାବରେ ଚେକ୍ ଆଉଟ୍ କରନ୍ତୁ। ତାହା ଆପଣଙ୍କ ରିକ୍ରୁଟମେଣ୍ଟ ରିଲେଟେଡ଼ ମଧ୍ୟ ହୋଇପାରେ। ତାପର ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ପିଲାମାନଙ୍କର ରହୁଛି ଯେ କେବେ ସୁଦ୍ଧା ଆପଣମାନଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟଟି ଆସିବ? ତେବେ ଦେଖନ୍ତୁ, ନୋଟିଫିକେସନ୍ରେ ଆପଣଙ୍କର ଯେଉଁ ମେନସନ୍ କରି ସେଥିରେ ଲେଖା ହେଇଛି ଯେ 15/11/2022 ସୁଦ୍ଧା ଆପଣଙ୍କ ସମସ୍ତ ପ୍ରୋସେସ୍ ଗୁଡ଼ିକ କମ୍ପ୍ଲିଟ୍ କରାଯିବ, ଯେପରିକି ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉ କି ଆପଣଙ୍କର ଜଏନିଂ ହେଉ କି ଆପଣଙ୍କର ଅନ୍ୟ ଯାହା ସବୁ ଆପଣଙ୍କର ପ୍ରୋସେସ୍ ରହିଛି, ତାହାକୁ କମ୍ପ୍ଲିଟ୍ କରାଯିବ 15/11/2022, ଅର୍ଥାତ୍ ଆପଣଙ୍କର 15 ନଭେମ୍ବର ସୁଦ୍ଧା। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟଟି ରହିଅଛି, ଯେଉଁଥିରେ କି ଆପଣ ପିଲାମାନଙ୍କ ନାଁ ରହିବ, କେଉଁ କେଉଁମାନେ ସିଲେକ୍ଟ ହେଲେ, ତାହା ଆପଣଙ୍କର ଯେଉଁ ରହିଛି ପସିବଲି ଆପଣଙ୍କର ଜୁଲାଇ ମନ୍ଥରେ ରିଲିଜ୍ କରାଯିବ। କାରଣ ଦେଖନ୍ତୁ, ଜୁନ୍ ମନ୍ଥରେ ଏବେ, କାରଣ ଏବେ ଆପଣ ଜାଣିଥିବେ ଜୁନ୍ ମନ୍ଥ ଆପଣଙ୍କର ଏଇ ଯେଉଁ ଆପଣଙ୍କର 8 ତାରିଖ ଆପଣ ଜାଣିଥିବେ PWD ପିଲାମାନଙ୍କର ସିଲେକ୍ସନ୍ ପାଇଁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଆପ୍ଲାଏ ପାଇଁ ଡେଟ୍କୁ ଘୁଞ୍ଚାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏବେ ଜୁନ୍ ମନ୍ଥ ସାରା ଆପଣଙ୍କର ଏବେ ଚାଲିବ ଯେ ସିଲେକ୍ସନ୍ ଚାଲିବ, ପିଲାମାନଙ୍କର କେଉଁ କେଉଁମାନଙ୍କୁ ସିଲେକ୍ଟ କରାଯିବ, ତାଙ୍କ ମାର୍କ ବେସିସ୍ରେ ସେମାନଙ୍କୁ ସିଲେକ୍ଟ କରାଯିବ। ତେଣୁ ଜୁନ୍ ମନ୍ଥ ଆପଣଙ୍କର ଯେଉଁ ରହିଛି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାର କୌଣସି ପ୍ରକାର ଚାନ୍ସେସ୍ ନାହିଁ। ଜୁଲାଇ ମନ୍ଥରେ ଯେଉଁ ରହିଛି ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟଟି ଆସିବ, ଯେଉଁଥିରେ କି ଆପଣଙ୍କ ପିଲାମାନଙ୍କର ନାଁ ରହିବ, କେଉଁ କେଉଁମାନେ ସିଲେକ୍ଟ ହେଲେ। ତା ପୂର୍ବରୁ ଆପଣଙ୍କର SMSଟି ମଧ୍ୟ ଆପଣମାନଙ୍କୁ ଦେଇ ଦିଆଯିବ ବୋଲି ମଧ୍ୟ ଏଠାରୁ କୁହାଯାଇଛି ଆପଣଙ୍କର ଇଣ୍ଡିଆ ପୋଷ୍ଟ ତରଫରୁ। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ କ୍ୱେଶ୍ଚନ୍ ପିଲାମାନଙ୍କର ରହୁଛି ଯେ କ'ଣ ଆପଣଙ୍କର ଏଇ ରିକ୍ରୁଟମେଣ୍ଟରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ରହିଛି? କ'ଣ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଆପଣଙ୍କ ଦରକାର ରହିଛି? ତେଣୁ ଦେଖନ୍ତୁ, ନୋଟିସ୍ରେ କୌଣସି ବି ସ୍ଥାନରେ ଆପଣଙ୍କର ଲେଖା ହେଇନାହିଁ ଯେ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ବୋଲି। ଯିଏ ବି କହୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଭଲ କିଆ କମ୍ପ୍ୟୁଟର ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ଟି ଦେଖନ୍ତୁ। ଏଥିରେ କ'ଣ କୁହାହେଉଛି ନା an undertaking has to be submitted by the candidate in annexure 2. Annexure 2 କ'ଣ ହେଇଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ତେଣୁ ଦେଖନ୍ତୁ, ଆନେକ୍ସଚର୍ 2ରେ declaring that he or she has adequate knowledge to operate computer, desktop, laptop, POS, mobile, etc. to work through department software. ତେଣୁ ଦେଖନ୍ତୁ, ଯଦି ଆପଣମାନଙ୍କ ଗାଁରେ କିଏ ନୂଆ GDS post ପାଇଥିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ ଯେ ସେ ଆପଣଙ୍କୁ ଗୋଟେ ମୋବାଇଲ ନେଇକି ଆସନ୍ତି, ସେଇଟା ସାଇନ୍ କରିବା ପାଇଁ କୁହନ୍ତି। ତେଣୁ ସେଇ ସବୁ କାମ ଆପଣଙ୍କୁ ଜଣାଥିବା ଦରକାର ବୋଲି ଏଠି କୁହାଯାଉଛି। ତାହା ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖନ୍ତୁ, ଏଠାରେ କୁହାଯାଇ ନାହିଁ ଯେ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଦରକାର ବୋଲି। ହଁ, ଆପଣଙ୍କୁ କ'ଣ ଦରକାର ନା ଆପଣମାନଙ୍କୁ ଏଇ ଯେଉଁ ଡିକ୍ଲାରେସନ୍ ଫର୍ମଟି ଅଛି, ଏହା ଆପଣଙ୍କୁ ଦରକାର ରହିଅଛି। ଆପଣମାନେ ଯଦି ଚାହୁଁଛନ୍ତି ଏ ଡିକ୍ଲାରେସନ୍ ଫର୍ମଟି ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଆପଣମାନେ ଆମ ଆପ୍ ଥ୍ରୁରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆମର ଆପ୍ର ଲିଙ୍କଟି ଯେଉଁ ରହିଛି, ଆପଣ ଡେସ୍କ୍ରିପସନ୍ରେ ମିଳିଯିବ, କିମ୍ବା ଆପଣମାନେ ଆମ ୱେବସାଇଟ୍ ଯାହାକି ଆପଣଙ୍କ ww.newjobsodisha.com ୱେବସାଇଟ୍ଟି ରହିଅଛି, ସେଥିରେ ମଧ୍ୟ ଯାଇକି ଆପଣମାନେ GDS search କରିକି ଆମର ଯେଉଁ GDS ନୋଟିଫିକେସନ୍ଟି ପାଇପାରିବେ। ସେଥିରେ ଆପଣଙ୍କୁ ଏଇ ଅଣ୍ଡରଟେକିଂଟି ମିଳିଯିବ। ଏହା ଆପଣଙ୍କ ଲାଷ୍ଟ ପେଜ୍ରେ ରହିଅଛି, ଅଣ୍ଡରଟେକିଂଟି ଆପଣ ପାଇଯିବେ। ଏଠାରେ ଆପଣମାନଙ୍କୁ ଏଇଠି ସିଗ୍ନେଚର୍ କରିବାକୁ ପଡ଼ିବ। ଆଇ, ତାପରେ ଆପଣଙ୍କ ନାଁଟି ଦେବେ, ତାପରେ ଡଟର ଅଫ୍, ସନ୍ ଅଫ୍, ଆପଣଙ୍କର ପିତାଙ୍କ ନାଁ କିମ୍ବା ମାତାଙ୍କ ନାଁ, ଯିଏ ବି ଆଭେଲେବଲ୍ ରହିଛନ୍ତି ତାଙ୍କ ନାଁଟି ଏଠାରେ ଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ହିୟର ବାଇ Undertake to declare that I will be able to use smartphone, laptop, handheld device supplied by the department from the first day of engagement ଆପଣଙ୍କ ଏଥିରେ କୁହାହେଇଛି। ଦେଖନ୍ତୁ, ଆପଣଙ୍କୁ ଟିକିଏ ଅଧେ ଆପଣଙ୍କ ଯେଉଁ ରହିଛି କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର, ଯେପରିକି ଆପଣମାନେ ଇଣ୍ଟରନେଟ୍ରେ ଯାହା ବି ଡାଉନଲୋଡ଼୍ କରୁଛନ୍ତି କିମ୍ବା ଆପଣମାନେ ଇଣ୍ଟରନେଟ୍ରେ କିଛି ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ସେତିକି ନଲେଜ୍ ଆପଣଙ୍କ ରହିଥିବା ଦରକାର। ନିଶ୍ଚିତ ତାହା ଆପଣଙ୍କ ଇଜି ରହିଛି, ଆପଣମାନେ ଜାଣିପାରିବେ। ତାପରେ ଆପଣଙ୍କ ପ୍ଲେସ୍ ଡେଟ୍ ଦେଇକି ଏଠାରେ ଆପଣଙ୍କର ଯେଉଁ ରହିଛି ଏଇ ଅଣ୍ଡରଟେକିଂ ଫର୍ମଟିକୁ ନେଇକି ଯିବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ଏଥିରେ କୁହାହେଇଛି, ଆପଣ କୌଣସି ବି କୁହାହେଇନାହିଁ ଯେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଠାରେ ଦରକାର ବୋଲି କମ୍ପ୍ୟୁଟର ସାର୍ଟିଫିକେଟ୍। ତେଣୁ ଏତିକି ଆପଣଙ୍କର ଯେଉଁ ରହିଛି ରିକ୍ୱାୟାର୍ଡ଼ ରହିଛି। ପିଲାମାନଙ୍କର କ୍ୱେଶ୍ଚନ୍ର ସଲ୍ୟୁସନ୍ ଏତିକି ରହିଛି। ଆଉ ଯଦି କିଛି ଡାଉଟ୍ ରହିଛି, ନିଶ୍ଚିତ କମେଣ୍ଟ କରିକି ଜଣାଇ ପାରିବେ। ଭିଡ଼ିଓଟି ଯଦି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।